କୋର୍ଟରୁମ୍ରେ ମହିଳା ବିଚାରପତିଙ୍କୁ ଅଭିଯୁକ୍ତର ଧମକ। କେବଳ ସେତିକି ନୁହେଁ, ପ୍ରତିପକ୍ଷ ଓକିଲଙ୍କୁ ମଧ୍ୟ ଧମକ ଦେଇଛି ଅଭିଯୁକ୍ତ। ସୂଚନା ଅନୁସାରେ ବ୍ୟାଙ୍କ ଚେକ୍ ବାଉନ୍ସ କେସ୍ରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ବ୍ୟକ୍ତି ଜଣଙ୍କ ଉଭୟ ଓକିଲ ଓ ବିଚାରପତିଙ୍କୁ କୋର୍ଟରୁମ୍ ଭିତରେ ହତ୍ୟାର ଧମକ ଦେବା ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇଛି। ଏପରିକି ସମସ୍ତଙ୍କ ସାମ୍ନାରେ ଧମକ ଦେଇ ଅଭିଯୁକ୍ତ କହିଥିଲା ଯେ କୋର୍ଟ ବାହାରେ ଦେଖିନେବି। ଘଟଣା ଦିଲ୍ଲୀ ମାଜିଷ୍ଟ୍ରେଟ୍ କୋର୍ଟରେ ଘଟିଛି। କୋର୍ଟରୁମ୍ରେ ମହିଳା ବିଚାରପତିଙ୍କୁ ଅଭିଯୁକ୍ତର ଧମକ। କେବଳ ସେତିକି ନୁହେଁ, ପ୍ରତିପକ୍ଷ ଓକିଲଙ୍କୁ ମଧ୍ୟ ଧମକ ଦେଇଛି ଅଭିଯୁକ୍ତ। ସୂଚନା ଅନୁସାରେ ବ୍ୟାଙ୍କ ଚେକ୍ ବାଉନ୍ସ କେସ୍ରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ବ୍ୟକ୍ତି ଜଣଙ୍କ ଉଭୟ ଓକିଲ ଓ ବିଚାରପତିଙ୍କୁ କୋର୍ଟରୁମ୍ ଭିତରେ ହତ୍ୟାର ଧମକ ଦେବା ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇଛି। ଏପରିକି ସମସ୍ତଙ୍କ ସାମ୍ନାରେ ଧମକ ଦେଇ ଅଭିଯୁକ୍ତ କହିଥିଲା ଯେ କୋର୍ଟ ବାହାରେ ଦେଖିନେବି। ଘଟଣା ଦିଲ୍ଲୀ ମାଜିଷ୍ଟ୍ରେଟ୍ କୋର୍ଟରେ ଘଟିଛି। କୋର୍ଟରୁମ୍ରେ ମହିଳା ବିଚାରପତିଙ୍କୁ ଅଭିଯୁକ୍ତର ଧମକ। କେବଳ ସେତିକି ନୁହେଁ, ପ୍ରତିପକ୍ଷ ଓକିଲଙ୍କୁ ମଧ୍ୟ ଧମକ ଦେଇଛି ଅଭିଯୁକ୍ତ। ସୂଚନା ଅନୁସାରେ ବ୍ୟାଙ୍କ ଚେକ୍ ବାଉନ୍ସ କେସ୍ରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ବ୍ୟକ୍ତି ଜଣଙ୍କ ଉଭୟ ଓକିଲ ଓ ବିଚାରପତିଙ୍କୁ କୋର୍ଟରୁମ୍ ଭିତରେ ହତ୍ୟାର ଧମକ ଦେବା ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇଛି। ଏପରିକି ସମସ୍ତଙ୍କ ସାମ୍ନାରେ ଧମକ ଦେଇ ଅଭିଯୁକ୍ତ କହିଥିଲା ଯେ କୋର୍ଟ ବାହାରେ ଦେଖିନେବି। ଘଟଣା ଦିଲ୍ଲୀ ମାଜିଷ୍ଟ୍ରେଟ୍ କୋର୍ଟରେ ଘଟିଛି।